ମୁଁ ଭାବିନଥିଲି ହସ୍ପିଟାଲରୁ ମୋ ସ୍ୱାମୀକୁ ମୁଁ ଫେରେଇକି ଆଣିବି। ଆଜି ଯଦି ସେ ଫେରିକି ଏଇ ଜାଗାରେ ମୋ ପାଖରେ ବସିଛନ୍ତି, କେବଳ ଆପଣମାନଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଆପଣମାନେ ସବୁବେଳେ ମାନେ ଏଇ ଯେଉଁ ଆଇଡ଼ିରେ ଏଇ ଭିଡ଼ିଓଟି ଆପଣ ଯେଉଁଟା ପ୍ରଥମେ ଦେଖିଲେ, ଦେଖିକି ଭାବୁଥିବେ ଯେ ମୁଁ ଏଇ ଭିଡ଼ିଓ କ'ଣ ପାଇଁ ଦେଇଛି। ଏ ଭିଡ଼ିଓ ତ ମୋର ନୁହେଁ କିମ୍ବା ମିଷ୍ଟର ଗଜପତିର ନୁହେଁ। ଏ ଭିଡ଼ିଓଟା ବୋଧେ କିଛି ଅଲଗା ଘଟଣାକୁ ନେଇକି ହେଇଛି। ତ ଆପଣ ଠିକ୍ ଭାବିଛନ୍ତି। ଆମେ ସବୁବେଳେ କ'ଣ କରୁଛେ ନା, ଆପଣମାନେ ଦେଖୁଥିବେ ଆମ ଆଇଡ଼ିରେ ଯେମିତି ରୋଷ୍ଟିଂ ହେଉ କିମ୍ବା ପ୍ରାଙ୍କ ହେଉ, ଏସବୁ ଜିନିଷ ଆଣୁଛୁ। ଦେଖନ୍ତୁ, ଖରାପ ଜିନିଷକୁ ପ୍ରମୋଟ୍ କରିବା, ଖରାପ ଜିନିଷକୁ ଦେଖାଇବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଣ୍ଟରଟେନମେଣ୍ଟ ପ୍ରପୋଜାଲରେ ଆମେ ଏସବୁ ଜିନିଷ କରୁଛୁ। କିନ୍ତୁ ସେ ଭିତରେ କ'ଣ ହେଉଛି ନା, କିଛି ଲୋକଙ୍କୁ ସାହାଯ୍ୟ ମଧ୍ୟ ଦରକାର ହେଉଛି। ତ ସେତେବେଳେ ସମୟରେ ଆମେ ବି ଯାଇକି ପହଞ୍ଚି ଯାଉ ସେଠି। ଯେମିତି ମୋ ଜନ୍ମସ୍ଥାନ ଗଜପତି ଡିଷ୍ଟ୍ରିକ୍ଟ, ମୁଁ ତାକୁ ଭଲ ପାଏ। ଆଉ ଗୋଟେ ଦ୍ୱିତୀୟ ଜାଗା ହେଉଛି ଆମ ଜଗତସିଂହପୁର ଏରିଆ, ଯେଉଁଟାକୁ ମୁଁ ବହୁତ ଭଲ ପାଏ। ତ ସେଥିପାଇଁ ଯେଉଁଠି କିଛି ଅସୁବିଧା ଥାଏ ତ ଆମେ ସେଠି ପହଞ୍ଚି ଯାଉ। ତ ସେଥିପାଇଁ ଆପଣମାନେ ଆଜି ଭାବୁଥିବେ ଯେ ଏଇ ଭିଡ଼ିଓଟା କ'ଣ ପାଇଁ। ତ ଆପଣମାନେ ଏ ଦିଦିକି ତ ଆପଣ ଚିହ୍ନିଛନ୍ତି। ଇଏ ଥରେ ମାନେ ଭିଡ଼ିଓ ପକେଇଥିଲେ ଯେ କ୍ୟାନ୍ସରରେ ଥିଲେ ବୋଲି। ତାଙ୍କ ଚ୍ୟାନେଲ୍ ନାଁଟା ମୁଁ ତଳେ ମେନସନ୍ କରିଦେଇଛି, କ୍ୟାନ୍ସର ଜର୍ଣ୍ଣି ବୋଲି। ଏ ଦିଦିଙ୍କୁ ଚିହ୍ନିଥିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଭଲ ହେଇନାହାନ୍ତି, ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି। ବର୍ତ୍ତମାନ ଅସୁବିଧା କ'ଣ ହେଇଛି, ଏ ଦିଦିଙ୍କର ଯିଏ ହଜବେଣ୍ଡ ଅଛନ୍ତି, ସେ ଭାଇଙ୍କର ବର୍ତ୍ତମାନ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚେଷ୍ଟା ଚାଲିଛି, କାହିଁକିନା ତାଙ୍କ କିଡ଼ନୀ ଖରାପ ହେଇଯାଇଛି। ତ ଚାଲନ୍ତୁ, ଆମେ କିଛି ତାଙ୍କ ସହିତ କଥା ହେଇଥିଲେ ଯେଉଁ ମୁହୂର୍ତ୍ତ, ସେ ମୁହୂର୍ତ୍ତ ଟିକେ ମୁଁ ଆପଣଙ୍କୁ ଶୁଣେଇବି। ମୁଁ କାହିଁକି ଶୁଣେଇବି? ଏଥିପାଇଁ ଶୁଣେଇବି ଯେ ଆପଣ କହିବେ ବୋଧେ ସେ କିଛି କହିନାହାନ୍ତି, ମୁଁ ଉପରେ ପଡ଼ିକି ଭିଡ଼ିଓ କରୁଛି କିମ୍ବା ସେମିତି କିଛି ଅଲଗା ଇଣ୍ଟେନସନ୍ ଅଛି ଯେ କାଳେ ଭ୍ୟୁ ପାଇବା ଚକ୍କରରେ। ସେମିତି ନାହିଁ। ଆକ୍ଚୁଆଲି ଏ ଭିଡ଼ିଓଟାର ମୁଁ ମନିଟାଇଜେସନ୍ ଯେଉଁଟା ଅଛି, ମୁଁ ତାକୁ ଅଫ୍ କରିଦେଇଛି। ଏ ଭିଡ଼ିଓରେ ମୋର ଟଙ୍କାଟେ ପଇସା କିଛି ଆବଶ୍ୟକ ନାହିଁ, ତଥାପି ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଉଛି। ତ ମୁଁ କ'ଣ କଥା ହେଇଥିଲି ସେ ଦିଦିଙ୍କ ସହିତ, ଆସନ୍ତୁ ଟିକେ ଶୁଣି ନେବା।
ହ୍ୟାଲୋ।
ହ୍ୟାଲୋ, ହଁ।
ହଁ ଭାଇ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ମିଷ୍ଟର ଗଜପତି କହୁଥିଲି, ୟୁଟ୍ୟୁବର।
କିଏ ମିଷ୍ଟର ଗଜପତି?
ହଁ।
ଆଜ୍ଞା ଭାଇ, ନମସ୍କାର।
ସେ ଦିଦି ନାହାନ୍ତି କି?
ହଁ, ମା ଅଛି ବା।
ଆପଣ ତାଙ୍କ ପୁଅ କହୁଥିଲେ?
ହଁ।
ଆଚ୍ଛା।
ଆଜ୍ଞା।
ହଁ।
ମା କଥା ହେବେ କି?
ଟିକେ ହଁ, ଦିଦିଙ୍କ ସହିତ ଟିକେ କଥା ହେବେ।
ହଁ ମା, ଗଜପତି କହୁଛନ୍ତି।
ହ୍ୟାଲୋ।
ଦିଦି, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଦିଦି, ଗୋଟେ ଭିଡ଼ିଓ ଦେଖିଲା ଆକ୍ଚୁଆଲି ମତେ ବହୁତ ଟିକେ ଦୁଃଖ ଲାଗିଲା।
ଆଜ୍ଞା।
ମତେ ସେଠି ମିସେସ୍ ମୋର କହିଲେ ଯେ ଦିଦିଙ୍କ ଭିଡ଼ିଓ ତମେ ଦେଖ। ମୁଁ କହିଲି ହଁ, ବେଳେ ବେଳେ ଦେଖେ। ନା କଣ ହେଇଛି ତାଙ୍କର? ନା ଏମିତି ଏମିତି ହେଇଛି କ୍ୟାନ୍ସର ଇଏ। ଦିଦି, ଏବେ କେମିତି ଅଛନ୍ତି? ଭାଇଙ୍କର ଅବସ୍ଥା କେମିତି ଅଛନ୍ତି?
ଏବେ ଆମେ ତ ଯାଇଥିଲୁ, 8 ଦିନ ଆଣି ସମ୍ ହସ୍ପିଟାଲରେ ଥିଲୁ। ଡକ୍ଟର କହିଲେ ସବୁ ଟେଷ୍ଟ ହେଲା, ଆଉ ଫୁଡ୍ ପାଇପଟା ପୁରା ଫୁଲି ଯାଇକି ବ୍ଲଡ଼ ଇଣ୍ଟରନାଲି ବ୍ଲିଡ଼ିଂ ହେଉଥିଲା, ତ ଝାଡ଼ା ବାଟେ ପଡ଼ୁଥିଲା। ତ ସେଇଟା ବାଇଣ୍ଡିଂ କରାହେଲା ପୁରା ଇଣ୍ଟରନାଲି। ଆଉ ବାକି ରହିଲା 3ଟା ଇଞ୍ଜେକ୍ସନ୍ ଲାଗିଛି। 2 ସପ୍ତାହ ପରେ ମୁଁ ଏଇ ଆର ଶୁକ୍ରବାର ପୁଣି ଯିବି ଆଚାର୍ଯ୍ୟ ବିହାରରେ ତାଙ୍କ କ୍ଲିନିକ୍ରେ ଦେଖେଇବି। ମାନେ 2 ସପ୍ତାହରେ ଯଦି ଇଏ ହେଇଥିବ, ଇମ୍ପ୍ରୁଭ୍ ହେଇଯାଇଥିବ ବୋଲି ଲିଭରଟା, ତାହେଲେ କିଛି ନୁହେଁ। ଆଉ ଯଦି ଲିଭର ଇମ୍ପ୍ରୁଭ୍ ନ ହେଇଥିବ, ତାହେଲେ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ, ଯେଉଁଟାକି ମୋ ପାଖରେ ଅସମ୍ଭବ, କାରଣ ମୋ ପୁଅକୁ 20 ବର୍ଷ, ବଡ଼ ପୁଅ ମୋର। ଆଉ ସିଏ ଯଦି ଘରର ସାହାରା, ସିଏ ଯଦି ଦବ ବି ତା ଉପରେ 50 ଲକ୍ଷ ଟଙ୍କା ଦରକାର, ଦିଲ୍ଲୀରେ କି ହାଇଦ୍ରାବାଦରେ ହବ, ଯେଉଁଟାକି ମୋ ପାଖେ ଅସମ୍ଭବ। ନହେଲେ ଡେଟ୍ ଦେଇଛନ୍ତି 6 ମାସ ନହେଲେ ବର୍ଷେ।
ହେ ଭଗବାନ।
ଆଉ ବାକି ମୁଁ ତ ଲଢ଼ୁଛି। ମୋର ପୁଣି ଏଇ 20 ତାରିଖ ଦିନ ଆଡ଼ମିସନ୍, ପୁଣି ଗୋଟେ 14 ନମ୍ବର ସର୍ଜରୀ ହେବ। ଜୀବନଟା ମରଣ ଠାରୁ ବଢ଼ିଗଲାଣି। ଆଉ କିଛି କହି
ଓଡ଼ିଶା ଭିଡ଼ିଓ ଦିଦି କରିଥିଲେ, ଓଡ଼ିଶା ଲୋକ ଆମର କିଛି ତ ସାହାଯ୍ୟ କରୁଥିବେ ବୋଧେ।
ହଁ, 50 100ଟାରୁ 1000 2000 ପର୍ଯ୍ୟନ୍ତ ମୋର ଏମିତି ଲକ୍ଷେ 30 20 ହଜାର ଆସିଗଲାଣି। ଆଉ ସେଥିରେ ବି ତାଙ୍କର ଏବେ ଯୋଉ ବାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ହେଲା ସବୁ ଚାଲିଛି, କାମ ଚାଲିଛି ମୋର।
ଆଜ୍ଞା।
ଆଉ
ମୁଁ ସେଥିପାଇଁ ଚାହୁଁଥିଲି।
ତ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରେକର୍ଡ଼ିଂ ତ ଶୁଣେଇ ପାରିବିନି, ସେ ବହୁତ ସମୟ ମୁଁ କଥା ହେଇଛି। ତଥାପି ଅଳ୍ପ ସମୟ ଶୁଣେଇଦେଲି ଯେ ଆପଣମାନେ ଜାଣନ୍ତୁ ଯେ ମୁଁ ତାଙ୍କ ସହିତ କଥା ହେଇଥିଲି। ପ୍ରକୃତେ ତାଙ୍କୁ ଏଇଠି ସାହାଯ୍ୟର ଆବଶ୍ୟକ ପଡ଼ୁଛି। ଆପଣମାନେ ଏ ତଳେ ଦିଆଯାଇଥିବା ଫୋନ୍ ନମ୍ବର କିମ୍ବା ଯେଉଁ ଗୁଗଲ୍ ପେ, ଫୋନ୍ପେ ନମ୍ବର ଅଛି, ପ୍ଲିଜ୍ ଦୟା କରିକି ସେଇଠି ଆପଣ 10 20 ଟଙ୍କା ମଧ୍ୟ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଦୁନିଆଟା ବହୁତ ଛୋଟ। ଆଜି ଆପଣ ଅଛନ୍ତି, ଆଜି ଆମେ ଅଛୁ, କାଲି ସକାଳେ ହୁଏତ ଆମେ ନଥିବା। ଏ ଭିତରେ ହଜାର ହଜାର କୋଟି କୋଟି ଲୋକ ଅଛନ୍ତି। ଏ ଭିତରେ ଆମେ କେତେବେଳେ ଯେ ମିଶିଯିବା ପାଣି ଭଳିଆ, ତାହାର କିଛି ଗ୍ୟାରେଣ୍ଟି ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା ତୋର, ଏଇଟା ମୋର, ଏଇଟା ମୁଁ ନେଇଗଲି, ଏଇଟା ମୁଁ ଖାଇଦେଲି, ମୁଁ ଆକୁ ଗାଳି କଲି, ତାକୁ ଶୋଧିଲି, ସିଏ ଇଏ କଲା, ସିଏ କଲା, ଏସବୁ ଦୁନିଆ ଜିନିଷ ଅଛି। କିଛି ନାହିଁ ଆଜ୍ଞା, ଶେଷ ସୀମାରେ ଆମେ ସେଇଠିକି ହିଁ ପହଞ୍ଚିବା ଯେଉଁଠିକି ସମସ୍ତେ ପହଞ୍ଚୁଛନ୍ତି।
ତେବେ ଚାଲନ୍ତୁ, ସେ ଦିଦିଙ୍କର ଆଉ ଗୋଟେ କିଛି ଭିଜୁଆଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ମୋର ଅନୁରୋଧ ରହିଲା, ଆପଣମାନେ ଟିକେ ଦେଖନ୍ତୁ, ତେବେ ଯାଇକି ହିଁ ଆପଣମାନେ ସାହାଯ୍ୟ କରନ୍ତୁ ଯେ ତାଙ୍କ ଦୁଃଖଟା କେତେ ଅଛି। ଆପଣମାନଙ୍କୁ ଦେଖାଉଛି ଏ ଲଙ୍ଗ୍ ଭିଡ଼ିଓରେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଭଗବାନଙ୍କୁ ବି ବହୁତ ଧନ୍ୟବାଦ, ଯିଏକି ମୋ ସ୍ୱାମୀକି, ମୋ ସଖା ସିନ୍ଦୁରକୁ ମୋ ପାଖରେ ଆସି ବସେଇଛନ୍ତି। ଆଉ ଆପଣମାନେ ଯେମିତି ବି ମୋତେ ସାହାଯ୍ୟ କରିଛନ୍ତି ଆଉ କରୁଛନ୍ତି ମଧ୍ୟ, ପ୍ଲିଜ୍ ସେମିତି ମୋ ଫୋନ୍ପେ ନମ୍ବରରେ ମୋତେ ହେଲ୍ପ କରନ୍ତୁ। ମୋ ଫୋନ୍ପେ ନମ୍ବରଟି ହେଲା 7008253303।
ଏଇଟା ତ ଅସମ୍ଭବ, କରିହେବ ନାହିଁ। ବାକି ଭଗବାନଙ୍କ ଉପରେ ଛାଡ଼ିକିରି ବର୍ତ୍ତମାନ ଆମେ ଚାଲୁଛୁ।
ଭଗବାନଙ୍କୁ ବିଶ୍ୱାସ ରଖି ଆମେ ସମସ୍ତ ଡୋର ଭଗବାନଙ୍କ ହାତରେ ଦେଇଦେଲୁ। ଆଗରୁ ମୁଁ ଡୋର, ସିଏ ଡୋର ଧରୁଥିଲେ ମୋ ଜୀବନର, ଏବେ ମୁଁ କିଛି ଦିନ ହେଲାଣି ଡୋର ଧରିଛି ତାଙ୍କ ଜୀବନର। ଯେତେବେଳେ ଏ ଶବ୍ଦ ଠାକୁର ଡକ୍ଟରଙ୍କ ଠାରୁ ଶୁଣିଦେଲୁ, ଆମେ ଡୋର ଛାଡ଼ିଦେଲୁ ଆଜ୍ଞା। 60 ଲକ୍ଷ ନୁହଁ କି ଆମ ଜୀବନ ନୁହଁ। ରୁଦ୍ରକୁ ମାତ୍ର 20 ବର୍ଷ। 20 ବର୍ଷରେ ଯଦି ସେ ଲିଭର ଦେବ ତ ତାର ଜୀବନଟା ହିଁ ପଡ଼ିଛି। ଆମେ ଏତେ ସ୍ୱାର୍ଥପର ହବା ନାହିଁ ପିଲାମାନଙ୍କ ପାଇଁ ଯେ ଆମକୁ ସେ ଲିଭର ଦେଇ କିଛି ପ୍ରୋବ୍ଲେମରେ ଫେସ୍ କରୁ। ମୁଁ ଜାଣିଛି ଲିଭର ଟ୍ରାନ୍ସପ୍ଲାଣ୍ଟରେ କିଛି ପ୍ରୋବ୍ଲେମ ନାହିଁ। ଯଦି ଆଜି କିଛି ହେଇଗଲା, ସର୍ଜରୀ ଭଲ ହୁଏ, ସବୁ ହୁଏ, କିନ୍ତୁ କେତେବେଳେ କେତେ ଲୋକଙ୍କର କ'ଣ ରିଆକ୍ସନ୍ କରୁଛି। ତ ଯଦି ଆଜି କିଛି ହେଇଗଲା, ତାହେଲେ ଆମେ କ'ଣ କରିବୁ? ଏକର ପଇସା ନାହିଁ, ଦୁଇରେ ମୋ ପୁଅ, ବଡ଼ ପୁଅ। ତ ମୁଁ ଏବେ ଆମେ ଦୁଇ ଜଣ ଏତେ ବେସାହାରା ହେଇଯାଇଛୁ, ଯେଉଁଟାକି ମାନେ ଆପଣଙ୍କୁ ମୁଁ କୌଣସି କଥାରେ ବି ବୁଝେଇ ପାରୁନି। ମୋ ମନର କଥାଟା, ଆମ ଦୁଇ ଜଣଙ୍କ ମନ କଥା ଆମେ ଦୁଇ ଜଣ ହିଁ ବୁଝୁଛୁ, ଆଉ କେହି ବୁଝିବାକୁ ଆମେ କାହାକୁ କହିପାରୁନୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମା ବାପା ଦୁଇ ଜଣ ଆମେ ବେଡ଼ରେ ପଡ଼ିଛୁ। ମୁଁ ବାପାକୁ ଯଦି ଟାଣିକି ଘରକୁ ଆଣିଲି, ଏବେ ମୁଁ ମୋ ପାଇଁ ବି କିଛି କରିବାକୁ ଚାହୁଁଛି। ସେଇଟା ଭଲ ଭାବରେ ଆପଣ ଜାଣିଛନ୍ତି, ସେଇଟା ହେଉଛି ମୋ ସର୍ଜରୀ, ଏ ପେଟର ଅବସ୍ଥା। ସେ ସର୍ଜରୀଟା ମୋର 6 ତାରିଖରେ ଆଡ଼ମିସନ୍ ଥିଲା ଏବଂ 9 ତାରିଖରେ ସର୍ଜରୀ ହେବାର ଥିଲା, ଯେଉଁଟାକି ମୋ ପାଖେ ପୁରା ଅସମ୍ଭବ ହେଇଗଲା, କାରଣ ମୋ ହଜବେଣ୍ଡ ବେଡ଼ରେ ପଡ଼ିଥିଲେ। କୌଣସି ସ୍ତ୍ରୀ ନିଜକୁ ନେଇ ସ୍ୱାମୀକି ଛାଡ଼ି ଦେଇ ଅପରେସନ୍ ହେଇପାରିବନି। ମୋତେ ସମସ୍ତେ ସଜେସନ୍ କରିଥିଲେ ଯେ ଆପଣ ହେଇଯାଆନ୍ତୁ। ସରି, ମୁଁ ହେଇପାରିଲିନି, ତାଙ୍କୁ ଛାଡ଼ି ପାରିଲିନି ଏକା।
ସେ ଦିଦିଙ୍କର ପ୍ରଥମେ ତାଙ୍କୁ ହେଇଥିଲା କ୍ୟାନ୍ସର, ଆଉ ତାପରେ ପରେ ଏବେ ତାଙ୍କ ହଜବେଣ୍ଡକୁ ହେଇଛି କ୍ୟାନ୍ସର। ତ ତେଣୁକରି ତାଙ୍କ ପରିବାର ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛନ୍ତି। ଯିଏ ପୁଅ ଜଣେ ଅଛନ୍ତି, ତାଙ୍କର ବା ରୋଜଗାର କେତେ ହେବ ଯେ ଏତେ ସବୁ କଥା ସେ ବୁଝିପାରିବେ? ତେଣୁକରି ପ୍ଲିଜ୍, ଆଉ ଯିଏ ସାନ ପୁଅ ଜଣେ ଅଛନ୍ତି, ସିଏ ମଧ୍ୟ ପାଠ ପଢ଼ୁଛନ୍ତି ନା କ'ଣ, ଆଉ ମୁଁ ଯେତିକି ଜାଣିଛି, ଆଉ ମୁଁ ତ ଗୋଟିଏ ଥର କଥା ହେଇଥିଲି। ତେଣୁକରି ଆପଣମାନଙ୍କ ଅନୁରୋଧ ରହିଲା, ପ୍ଲିଜ୍ ଦୟାକରି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଯେତିକି ଆମ ଦ୍ୱାରା ହେଉଛି ଆମେ କରୁଛୁ, ବାକି ଯାହା ହେଉଛି ଆପଣମାନେ ଟିକେ ଦେଇକି ଆଉ ତଳେ କିଛି ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, କିମ୍ବା ସେ ଦିଦିଙ୍କୁ ବି ଆପଣ ମେନସନ୍ କରିପାରିବେ। ଯଦି ଆପଣ ଏତିକି ସାହାଯ୍ୟ କରନ୍ତେ ହୁଅନ୍ତେ, ବୋଧେ ଆମକୁ ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ ଯେ ଭଗବାନଙ୍କ ଦୟାରୁ ଆପଣମାନେ ଆମେ ସମସ୍ତେ ମଣିଷ ଜନ୍ମ ନେଇଛେ, କାହାକୁ କିଛି ନା ଅଳ୍ପ ସାହାଯ୍ୟ କରିପାରୁଛେ, ଏଇଟା ହେଉଛି ବଡ଼ କଥା। ଦେଖାଯାଉ ଆପଣମାନେ କେତେ କ'ଣ ସାହାଯ୍ୟ କରୁଛନ୍ତି ଆଉ ସେ ଦିଦିଙ୍କର କ'ଣ ଉପକୃତ ରହୁଛି। ଯଦି ଦିଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି, ସୋ ପ୍ଲିଜ୍ ଆପଣ କିଛି ଆସିକି ଜଣାନ୍ତୁ ଯେ ଆପଣଙ୍କୁ ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି, କିଛି କରୁଛନ୍ତି ମଧ୍ୟ। ଆପଣ ତ ତାଙ୍କର ଗୋଟେ ଭିଡ଼ିଓରେ କହିଥିଲେ ଯେ ମୁଁ ଚିରଋଣୀ ରହିଛି ଓଡ଼ିଶାବାସୀଙ୍କର ଯେ ମୋତେ ସମସ୍ତେ ସାହାଯ୍ୟ କରୁଛନ୍ତି ଅଳ୍ପ ବହୁତ। ତଥାପି ଅନୁରୋଧ ରହିଲା, ଆପଣ ମଧ୍ୟ କିଛି ଗୋଟେ ଭିଡ଼ିଓ କରିକି ସମସ୍ତଙ୍କୁ ଧନ୍ୟବାଦ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ଆଉ ଥରେ ପୁଣି ଆସିବି ଆଉ କିଛି ଭଲ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।